ଡ୍ୟାଡ୍, ଏଠି ରହି ସମୟ ବର୍ବାଦ କରିବା କିଛି ଦରକାର ନାହିଁ। ମୁଁ କ'ଣ କରିବି ସେଇଟା ମୁଁ ଡିସାଇଡ଼୍ କରିସାରିଛି। ଏ ଡିଲ୍ ଉପରେ ମୁଁ ନିଷ୍ପତ୍ତି ନେଇସାରିଛି।
ଜୟ ଆଉ ଚନ୍ଦନ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ଜୟ ଏମିତି କଥାବାର୍ତ୍ତା କରୁଛି। ଜୟ କଥାବାର୍ତ୍ତା ଲାଗୁଛି ସେ ଡିଲ୍ ପାଇଁ ନିଶ୍ଚୟ ମନା କରିବ।
ୟେସ୍, ଏଇଆ ତ ଚାହୁଁଥିଲି ମୁଁ, ଏ ଡିଲ୍ ନ ହେଉ। Thank ଗଡ୍। ମୁଁ ଯାହା ଚାହୁଁଛି ତମେ ଆଜିକାଲି ମୋ ପାଇଁ ଠିକ୍ ଠିକ୍ ସେୟା କରିଦେଉଛ। Great, you are great God.
ଦେଖ ଜୟ, ତୁ ଯାହା ନିଷ୍ପତ୍ତି ନେବୁ ସେଇଟା ଫାଇନାଲ୍, କିନ୍ତୁ ସବୁ ନିଷ୍ପତ୍ତି ଭାବିଚିନ୍ତି ନେବା ଦରକାର। ମୁଁ କ'ଣ କହୁଥିଲି କି?
ଡ୍ୟାଡ୍, ମୁଁ ଭାବିଚିନ୍ତି ଡିସିସନ୍ ନେଇଛି। ସୋ ପ୍ଲିଜ୍, ମୁଁ କହିଥିଲି ମୁଁ ଫାଇନାଲ୍ ଡିସିସନ୍ ନେବି।
ହେଲା ଜୟ।
ଅଙ୍କଲ, ତାଙ୍କୁ କହିବାକୁ ଦିଅନ୍ତୁ। ତାଙ୍କ ନିଷ୍ପତ୍ତି କ'ଣ ମୁଁ ବି ଶୁଣିବାକୁ ଚାହୁଁଛି।
ମୁଁ ଡିସାଇଡ଼୍ କରିସାରିଛି ଯେ ଏ ଡିଲ୍କୁ ମୁଁ ଆକ୍ସେପ୍ଟ କରିପାରିବିନି। ଆଉ ଏ କଥା ମୁଁ ସ୍ୱପ୍ନରେ ବି ଭାବିପାରିବିନି। ମୁଁ ବହୁତ ଖୁସି ଯେ ଏ ଡିଲ୍ ମୁଁ ଆପଣଙ୍କ ସହିତ କରିବାକୁ ଯାଉଛି ମିଷ୍ଟର ଚନ୍ଦନ, ଅନ୍ୟ କାହା ସହିତ ନୁହେଁ।
Are you sure, Mister Jay Patnaik? ଆଚ୍ଛା, ଏ ନିଷ୍ପତ୍ତି ଆପଣ ହାର୍ଟରୁ ନେଉଛନ୍ତି ନା ବ୍ରେନ୍ରୁ?
ହାର୍ଟ। ଏ ଜୟ ପଟ୍ଟନାୟକ ଛାତି ତଳେ ହାର୍ଟ ନାହିଁ ମିଷ୍ଟର ଚନ୍ଦନ, ତାକୁ ମୁଁ କେବେଠୁ ବାହାର କରିକି ଫୋପାଡ଼ି ସାରିଛି। ହଁ, କିନ୍ତୁ ମୋ ବ୍ରେନ୍ ଏହା କହୁଛି ଯେ ମୋ ବିନା ଆପଣଙ୍କ କମ୍ପାନୀକୁ ଆଉ କେହି ବି ହ୍ୟାଣ୍ଡେଲ୍ କରିପାରିବେନି। ପେପର୍ସ।
ସେଟ୍।
ସେଟ୍, ମୁଁ କ'ଣ ଭାବିଥିଲି ଆଉ ମୋ ଆଖି ସାମ୍ନାରେ ଏସବୁ କ'ଣ ହେଇଯାଉଛି? କେମିତି ହେଇପାରିବ ଏମିତି? ଏସବୁ କେମିତି ହେଇପାରିବ?
Deal complete.
ଜୟ, ତୁ ଜମା ବଦଳିନୁ।
ତୁ ବି।
ମୁଁ ଜାଣିଛି ଜୟ, ଏ ଡିସିଜନ୍ ତୁ ହାର୍ଟରୁ ନେଇନୁ। ୟା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଥିବ।
ଭାଇ ଏମିତି ବେଳେବେଳେ ଗୋଟେ ଗୋଟେ କଥା କହିଦିଏ, ମାନେ ଲାଗେ ଯେମିତି ଏ କଥାରେ କିଛି ଗୋଟେ କାରଣ ଅଛି, କିନ୍ତୁ ସତରେ ସେମିତି କିଛି ବି କାରଣ ନଥାଏ।
ବାଇ ଦ ୱେ, ମୁଁ ଅଫିସରେ ପର୍ସନାଲ୍ କଥାବାର୍ତ୍ତା କରେନି, କିନ୍ତୁ କାଲି ଯେତେବେଳେ ତୋ ଘରକୁ ଯାଇଥିଲି ତୋ ସାଙ୍ଗରେ ଠିକ୍ରେ ଦେଖା ହେଇପାରିଲାନି। ଆକ୍ଚୁଆଲି ମୁଁ ଚାହୁଁଥିଲି ମାଆଙ୍କର ଜନ୍ମଦିନ ଅଛି ତ ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ।
ମାନେ ଆଣ୍ଟିଙ୍କ ବର୍ଥଡେ? ଆରେ ବା, ବହୁତ ବଢ଼ିଆ ହେଲା। ଆମେ ସମସ୍ତେ ଯିବୁ, ବହୁତ ଧୁମଧାମରେ ବର୍ଥଡେ ମନେଇବା।
ହଁ ବେଟା, ଏବେ ତ ଆମର ଦୁଇ ପରିବାର ସେ ପୁରୁଣା ସମ୍ପର୍କ ଆଉ ଥରେ ଯୋଡ଼ି ହେଇଗଲା, ଆଉ ଏ ଡିଲ୍ ସହିତ ମଜବୁତ ବି ହେଇଗଲା। ତେଣୁ ସିଓର ଆମେମାନେ ସମସ୍ତେ ଆସି ପହଞ୍ଚିବୁ।
Thank you uncle.
Okay Chandan, ମୋତେ ବି ଯିବାକୁ ହେବ।
ଆରେ ଏବେ ତ ଆସିଲୁ, ପୁଣି ସାଙ୍ଗେ ସାଙ୍ଗେ ବାହାରୁଛୁ, କୁଆଡ଼େ ଯିବୁ?
ଆକ୍ଚୁଆଲି ମୋର ବି ଡ୍ରିଙ୍କସ୍ କରିବା ନିହାତି ଦରକାର। ଆଉ ତୁ ତ ତୋ ଅଫିସରେ ପିଇବାକୁ ଦେବୁନି, ଆଉ ପିଇବା ବିନା ମୁଁ ତ ରହିପାରିବିନି। ଚାଲିଲି, ବାଏ, ସି you.
Madam, ଆପଣ ଏବେ ନିଜେ କୁହନ୍ତୁ, ଏବେ କ'ଣ କରାଯିବ, ଏହାର ସଲ୍ୟୁସନ୍ କ'ଣ? ଲାଷ୍ଟ ଟାଇମ୍ ବି ଜୟ ସାର୍ଙ୍କୁ ଆମେ ୱାର୍ଣ୍ଣିଂ ଦେଇଥିଲୁ, ରିଷି ଯଦି କେବେ କାହାକୁ ମିସବିହେଭ୍ କରେ ତାହେଲେ ଆମେ ତାକୁ ସ୍କୁଲରୁ ରଷ୍ଟିକେଟ୍ କରିବୁ। କିନ୍ତୁ ତାପରେ ବି।
ଜେଜେମା, କିନ୍ତୁ ଏଥର ମୋର କିଛି ବି ଭୁଲ ନଥିଲା।
ଆପଣ ତାହେଲେ ଆଉ ଅପେକ୍ଷା କାହିଁ କରୁଛନ୍ତି? ତାକୁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ସ୍କୁଲରୁ ରଷ୍ଟିକେଟ୍ କରିଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ ଏ କ'ଣ କହୁଛନ୍ତି? ଏମିତି ସେକ୍ସନ୍ ଅଧାରୁ ଯଦି ରିଷିକି ବାହାର କରିଦିଆଯାଏ ତାହେଲେ ତ ତାକୁ ଆଉ କେଉଁଠି ଆଡ଼ମିସନ୍ ମିଳିବନି।
ଜାଣିଛି, କିନ୍ତୁ ତାର ଏସବୁ ବଦମାସ ପାଇଁ ତାକୁ ପୁଣି ଗୋଟେ ଶିକ୍ଷା ମିଳିବା ଦରକାର କି ନାହିଁ? ଆଜି ନହେଲେ କାଲି ତ ଏମିତି ହେଇଥାନ୍ତା। ଖାଲି ସ୍କୁଲ କ'ଣ, ଘରେ ବି ତା ଦୁଷ୍ଟାମି ବହୁତ ବଢ଼ିଗଲାଣି। ଆମେ ବି ତାକୁ ଠିକ୍ ରାସ୍ତାକୁ କେମିତି ଆଣିବୁ କିଛି ବୁଝିପାରୁନୁ। ତେଣୁ ମୁଁ କହିବି ଆପଣ ଯାହା ଡିସାଇଡ଼୍ କରିଛନ୍ତି ସେଇଟା ହିଁ ଠିକ୍। ତାକୁ ପନିଶମେଣ୍ଟ ମିଳିବା ଦରକାର।
ଜେଜେମା ପ୍ଲିଜ୍, ତମେ ସେମିତି କୁହନି। ମୁଁ ଏ ସ୍କୁଲ ଛାଡ଼ି କୁଆଡ଼େ ବି ଯିବାକୁ ଚାହୁଁନି। ପ୍ଲିଜ୍ ଜେଜେମା, ପ୍ଲିଜ୍।
Shut up. ଚୁପଚାପ ସେମିତି ଠିଆ ହୁଅ। ଦେଖିପାରୁନୁ ଆମେ ଦୁଇ ଜଣ ବଡ଼ ଲୋକ କଥା ହେଉଛୁ? ମ୍ୟାନର ବୋଲି କିଛି ଶିଖିନୁ?
ମ୍ୟାମ୍, ଆପଣ ଯଦି ସ୍କୁଲରୁ ରିଷିଙ୍କୁ ବାହାର କରିଦେବେ ତାହେଲେ ମୋତେ ବି ବାହାର କରିଦିଅନ୍ତୁ, କାହିଁକି ନା ସତ କଥା ହେଲା ଏଥର ମୋରି ପାଖରୁ ହିଁ ଝଗଡ଼ା ଆରମ୍ଭ ହେଇଛି।
ଏ ପିଲା କିଏ?
ଇଏ ହେଉଛି ସିଦ୍ଧି, ଆମ ସ୍କୁଲର ବେଷ୍ଟ ଷ୍ଟୁଡେଣ୍ଟ। କହିବାକୁ ଗଲେ ଇଏ କାହାକୁ କେବେ ମିସବିହେଭ୍ କରେନି କି କାହା ସହିତ ଝଗଡ଼ା ବି କରେନି। କିନ୍ତୁ ପର୍ଟିକୁଲାର ଆପଣଙ୍କର ଏ ରିଷି ସହିତ ତାର ସବୁବେଳେ ଝଗଡ଼ା ଆଉ ଗଣ୍ଡଗୋଳ ହୁଏ।
ମ୍ୟାମ୍, ଏ ଗଣ୍ଡଗୋଳ ମୁଁ ଆରମ୍ଭ କରିଛି, ଆପଣ ମୋତେ ପନିଶମେଣ୍ଟ ଦିଅନ୍ତୁ, କାହିଁକି ନା ମ୍ୟାମ୍, ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ଆପଣ ଯଦି ରିଷିଙ୍କୁ ସ୍କୁଲରୁ ବାହାର କରିଦେବେ ତାହେଲେ ମୋତେ ବି ବାହାର କରିଦିଅନ୍ତୁ।
ତମେ ଜାଣିଛ ତମେ କ'ଣ କହୁଛ? ତମେ ନିଜେ ଚାହୁଁଛ ତମକୁ ଏ ସ୍କୁଲରୁ ବାହାର କରିଦିଆଯାଉ? ରିଷି ନିଜେ ଗୋଟେ ଶିକ୍ଷା ଶିଖିବା ଦରକାର। ବେଟା, ତମେ ତ ଭଲ ପିଲା, ଜାଣିଶୁଣି ତମେ ସ୍କୁଲର ରେକର୍ଡ଼ ଖରାପ କରିବାକୁ କାହିଁ ଚାହୁଁଛ?
ମୋ ମାମା କୁହନ୍ତି ସବୁବେଳେ ସେଇ ରାସ୍ତାରେ ଯିବା ଉଚିତ ଯେଉଁ ରାସ୍ତା ଠିକ୍ ଆଉ ଉଚିତ, ଆଉ ସେଇ ରାସ୍ତାରେ ମୋଟେ ଯିବା ଉଚିତ ନୁହଁ ଯେଉଁ ରାସ୍ତାରେ ଅନ୍ୟକୁ କ୍ଷତିରେ ପକାଇ ଆମର ଲାଭ ହେଉଥିବ।
ବେଟା, ତମ ମାମା ତ ତମକୁ ବହୁତ ବଢ଼ିଆ କଥା ଶିଖେଇଛନ୍ତି, କିନ୍ତୁ ବେଟା ଦୁଃଖର କଥା ଏହା ଯେ ଏ ଦୁନିଆ ନୀତି ଶିକ୍ଷାରେ ଚାଲେନି। ମ୍ୟାଡ଼ାମ୍, ଡିସିଜନ୍ ଆପଣଙ୍କର, ଆପଣ ଯାହା ଚାହିଁବେ ସେୟା କରନ୍ତୁ।
ଓକେ ମ୍ୟାଡ଼ାମ୍, ଥରେ ମୁଁ ସିଦ୍ଧି ମାଆଙ୍କ ସହିତ କଥା ହେଇସାରିଲା ପରେ ମୋ ଡିସିସନ୍ ନେବି। ଆପଣ ଏବେ ରିଷିକୁ ସାଙ୍ଗରେ ଘରକୁ ନେଇଯାଇପାରନ୍ତି।
କୁହନ୍ତୁ ମ୍ୟାଡ଼ାମ୍, ସିଦ୍ଧି କ'ଣ କରିଛି?
ଜୟ, ଇଏ ତୋ ଝିଅ। ଏତେ ବର୍ଷ ହେଲା ଭୂମି ତୋ ଝିଅକୁ ତୋଠୁ ଦୂରେଇକି ରଖିଥିଲା, ଆଉ ତାକୁ ବି ତୋ ବିଷୟରେ ସବୁ ମିଛ କହିଥିଲା। ଭୂମି ତୋ ପାଖରେ ଦୋଷୀ ଜୟ, ତାକୁ ପନିଶମେଣ୍ଟ ଦେବା ନିହାତି ଦରକାର। ଗୋଟେ ମାଠୁ ତା ଛୁଆକୁ ଅଲଗା କରିଦେବାଟା ତାଠୁ ବଡ଼ ପନିଶମେଣ୍ଟ ଆଉ କିଛି ନାହିଁ ଜୟ।
ନାହିଁ, ନାହିଁ।
ଗୋଟେ ବାପଠୁ ତା ଛୁଆକୁ ଅଲଗା କଲେ ତା ବାପାକୁ କେତେ କଷ୍ଟ ହୁଏ, ଏଇଟା ଭୂମି ଫିଲ୍ କରିବା ଦରକାର। ନେଇ ଚାଲ, ନେଇ ଚାଲ ଜୟ, ତୋ ଝିଅକୁ ଏଠୁ ନେଇ ଚାଲ।
ସିଦ୍ଧିକୁ ଛାଡ଼ିଦିଅ ଜୟ, ସିଦ୍ଧି ହେଉଛି ମୋ ଜୀବନ, ଛାଡ଼ ଜୟ, ଜୟ ପ୍ଲିଜ୍। ନାଇଁ, ଏମିତି ହେଇପାରିବନି। ମୁଁ ମୋ ସିଦ୍ଧିକୁ ମୋ ଠାରୁ ଅଲଗା ହେବାକୁ ଦେବିନି। ମୋ ସିଦ୍ଧିକୁ ମୋ ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ଆଉ ସିଦ୍ଧି ମୋ ଝିଅ ବୋଲି ମୁଁ କାହାକୁ ବି ଜଣେଇବାକୁ ଦେବିନି, କାହାକୁ ବି ନୁହଁ। ଯେପର୍ଯ୍ୟନ୍ତ ମମି ଏ ସ୍କୁଲରୁ ଯାଇନାହାନ୍ତି, ମୋତେ ଏଇଠି ହିଁ ଅପେକ୍ଷା କରିବାକୁ ପଡ଼ିବ। ମମି ଗଲା ପରେ ହିଁ ମୁଁ ସ୍କୁଲ ଭିତରକୁ ଯିବି।
ଭାଇ, ଟିକେ ଶୁଣିବେ? ଆପଣ ୟାଙ୍କୁ କେବେ ଏଇଠି କୋଉଠି ଦେଖିଛନ୍ତି କି ଏଇ ମନ୍ଦିରରେ?
ମୁଁ ଏ ଝିଅକୁ ଦେଖିନି।
ପ୍ଲିଜ୍ ଭାଇ, ଟିକେ ଭଲ କି ଦେଖନ୍ତୁ, କାଳେ କୋଉଠି ୟାଙ୍କୁ ଏଇଠି ଦେଖିଥିବେ।
ନାଇଁ, ମୁଁ ଦେଖିନି। ଯାଇ ଆଗରେ ପଚାରନ୍ତୁ, କିଏ ଦେଖିଥିବ।
ଭାଇ, ଟିକେ ଦେଖିଲେ, ଆପଣ ୟାଙ୍କୁ କୋଉଠି ଦେଖିଛନ୍ତି କି?
ନା, ମୁଁ ୟାଙ୍କୁ ଦେଖିନି କୋଉଠି।
ଭାଇ, ଟିକେ ଦେଖିଲେ, ଆପଣ ୟାଙ୍କୁ ଏ ମନ୍ଦିରରେ କୋଉଠି ଦେଖିଛନ୍ତି କି?
ନାଇଁ ଆଜ୍ଞା, ମୁଁ ଦେଖିନି। ମନ୍ଦିର ଭିତରେ ଯାଇ ପଚାରନ୍ତୁ।
ଭାଇ, ଟିକେ ଶୁଣିବେ? ୟାଙ୍କୁ ଦେଖନ୍ତୁ ତ, ୟାଙ୍କୁ ଆପଣ କୋଉଠି ଦେଖିଛନ୍ତି କି?
ନାଇଁ, ୟାଙ୍କୁ ମୁଁ ଦେଖିନି।
ଭୂମି ଅପା, ମୁଁ ସିଓର ତମେ ଯଦି ଏ ସହରରେ ଥିବ ତାହେଲେ ଏ ମନ୍ଦିରକୁ ନିଶ୍ଚୟ ଆସିବ। ଏଠି ଥାଇକି ତମେ କେବେ ବି ଏ ମନ୍ଦିରକୁ ଆସିବନି, ସେଇଟା ତ କେବେ ସମ୍ଭବ ନୁହେଁ ନା।
ସରି, ଆକ୍ଚୁଆଲି ପଛରୁ ଆପଣ ମୋର ଜଣେ ଚିହ୍ନା ଲୋକଙ୍କ ଉପରେ ଲାଗିଲେ ତ।
ମା, ଆଳତି ନିଅନ୍ତୁ। କ'ଣ ହେଲା ମା, ତମେ କାହାକୁ ଖୋଜୁଛ?
ହଁ, ମୁଁ ମୋ ଭଉଣୀକୁ ଖୋଜୁଛି। ମୋ ଉପରେ ରାଗି ସେ ପଳେଇ ଆସିଛି। ସେ ସାଇନାଥକୁ ବହୁତ ମାନେ। ମୁଁ ସିଓର ସେ ଏଠିକି ନିଶ୍ଚୟ ଆସିବ। ଏ ଫଟୋ ଦେଖନ୍ତୁ ତ, ଆପଣ ତାକୁ ଏଇଠି କୋଉଠି ଦେଖିଛନ୍ତି କି?
ଏଠିକି ତ ବହୁତ ଲୋକ ଆସୁଛନ୍ତି, ସମସ୍ତଙ୍କୁ ମନେ ରଖିବା ବହୁତ କଷ୍ଟ।
ହଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏ ଫଟୋଟା ରଖନ୍ତୁ। ଏ ଫଟୋ ପଛରେ ମୋ ନମ୍ବର ଲେଖା ହେଇଛି। ଯଦି ସେ ଏଠିକି ଆସିବ, ଆପଣ ମୋତେ ଖାଲି ଗୋଟେ କଲ୍ କରିଦେବେ। ସେ ବହୁତ ସରଳ। ମୋତେ ତ ଡର ଲାଗୁଛି କେହି ଯେମିତି ତା ସରଳତାର ଫାଇଦା ନ ଉଠାନ୍ତୁ। ନନା, ଆପଣ ତାକୁ କିଛି ବି କହିବେନି, ନହେଲେ ସେ ପୁଣି ପଳେଇବ।
ଠିକ୍ ଅଛି ମା, ଦେଖିଲେ ନିଶ୍ଚୟ ଜଣାଇବି।
ଧନ୍ୟବାଦ ନନା, ମୁଁ ଏଥର ଆସୁଛି। ପ୍ରଣାମ।
ଆୟୁଷ୍ମତୀ ଭବ, ଐଶ୍ୱର୍ଯ୍ୟଲକ୍ଷ୍ମୀ ଭବ, ସଦା ସୁଖୀ ଭବ।
ରିଷି, ରିଷି ମମିଙ୍କ ସାଙ୍ଗରେ, ରିଷିର ମମିଙ୍କ ସାଙ୍ଗରେ ସମ୍ପର୍କ କ'ଣ?
ଆଣ୍ଟି, ଆପଣ ଅଟକିଗଲେ କାହିଁକି? ଚାଲନ୍ତୁ ନା।
ଏଇ ରାସ୍ତା ତ ପଟ୍ଟନାୟକ ହାଉସ୍ ପର୍ଯ୍ୟନ୍ତ ଯାଉଛି। ଏଇ ରାସ୍ତାରେ ସିଧା ଗଲେ ତାଙ୍କ ଘର ପଡ଼ିବ। ମୁଁ ଏଠିକି କେମିତି ଚାଲି ଆସିଲି? ତାମାନେ ରିଷି ଜୟ ଆଉ ରାଗିଣୀଙ୍କ ପୁଅ। ବେଟା, ତମକୁ ସବୁବେଳେ କ'ଣ ତମ ଡ୍ରାଇଭର ଏଠି ଛାଡ଼ିବାକୁ ଆସନ୍ତି କି? ତମ ବାପା କେବେ ତମକୁ ସ୍କୁଲ ଛାଡ଼ିବାକୁ ଆସନ୍ତିନି?
ବାପାଙ୍କର ତ ଏଇନା ସକାଳ ହେଇଥିବ, ସେ ଏବେ ଉଠିକି ବ୍ରେକଫାଷ୍ଟରେ ଡ୍ରିଙ୍କସ୍ କରୁଥିବେ।
ଡ୍ରିଙ୍କସ୍? ଓହୋ, ବୁଝିଲି, ମାନେ ସକାଳୁ ଉଠିଲେ ତମ ବାପାଙ୍କୁ ଜୁସ୍ ପିଇବା ପସନ୍ଦ।
ନା ନା, ଜୁସ୍ ନୁହେଁ, ବଡ଼ ଲୋକମାନେ ବୋଟଲ ଧରିକି ଯୋଉ ଡ୍ରିଙ୍କସ୍ କରନ୍ତି।
ହେ ଭଗବାନ! ଆଚ୍ଛା, ତମ ବାପା ଯଦି ଏତେ ଲେଟ୍ରେ ଉଠନ୍ତି ତାହେଲେ ଅଫିସ୍ କେତେବେଳେ ଯାଆନ୍ତି?
ତାଙ୍କ ଇଚ୍ଛା ଯେତେବେଳେ ହୁଏ ସେ ସେତେବେଳେ ଯାଆନ୍ତି।
ତମ ବାପା ସକାଳୁ ଉଠିଲେ ଡ୍ରିଙ୍କସ୍ କରନ୍ତି, ତାଙ୍କ ଘର ଲୋକ କେହି କିଛି କୁହନ୍ତିନି?
ଖାଲି ଆଣ୍ଟି ସକାଳେ ନୁହେଁ, ସେ ତ ଦିନ ରାତି ଡ୍ରିଙ୍କସ୍ କରନ୍ତି।
ନାଇଁ, ଏମିତି ହେଇପାରିବନି। ସତ କ'ଣ ମୋତେ ଆଗ ତାର ଖବର ନେବାକୁ ହବ।
ଜୟ, ତୋତେ ଗୋଟେ କଥା ପଚାରିବି?
ହଁ, ପଚାର।
ତୁ ଏ ଡିଲ୍ ପାଇଁ ହଠାତ୍ କେମିତି ରାଜି ହେଇଗଲୁ? କାରଣ ମୁଁ ତୋତେ ଯେତିକି ଜାଣିଛି, ସେମିତି କିଛି ସ୍ପେଶାଲ ନଥିଲେ ତୁ କୌଣସି କଥାରେ ଏତେ ଶୀଘ୍ର ରାଜି ହେଉନି।
ଆକ୍ଚୁଆଲି ଡ୍ୟାଡ୍, ଚନ୍ଦନର ପଦେ କଥା ମୋ ମନକୁ ଛୁଇଁଗଲା। କୁହନ୍ତୁ ମିଷ୍ଟର ଚନ୍ଦନ, କମ୍ପାନୀର ସବୁ ଡିସିସନ୍ କ'ଣ ଆପଣଙ୍କ ହିସାବରେ ନିଆଯିବ?
No, not at all. ମୋ ହିସାବରେ ଆଦୌ ନୁହଁ, ବରଂ ଯେଉଁଟା କମ୍ପାନୀ ପାଇଁ ଠିକ୍ ସେ ହିସାବରେ ସବୁ ନିଷ୍ପତ୍ତି ନିଆହେବ। କମ୍ପାନୀର ଡେଭଲପମେଣ୍ଟ, କମ୍ପାନୀର ଫ୍ୟୁଚରକୁ ଆଖି ଆଗରେ ରଖି ସବୁ ନିଷ୍ପତ୍ତି ନିଆହେବ, ନାଇଁକି ମୋର ପର୍ସନାଲ୍ ବେନିଫିଟ୍ ୟା ଆପଣଙ୍କର ପର୍ସନାଲ୍ ବେନିଫିଟ୍। ବରଂ କମ୍ପାନୀର ବେନିଫିଟ୍ ପାଇଁ ଆଉ ଏ କମ୍ପାନୀରେ କାମ କରୁଥିବା ସବୁ କର୍ମଚାରୀଙ୍କର ବେନିଫିଟ୍ ପାଇଁ ସବୁ ନିଷ୍ପତ୍ତି ନିଆଯିବ। କର୍ମଚାରୀମାନଙ୍କୁ ମୁଁ ନିଶ୍ଚୟ ପ୍ରାୟୋରିଟି ଦେବି। ଦରକାର ପଡ଼ିଲେ ଏ କମ୍ପାନୀର ବେନିଫିଟ୍ରୁ ମୁଁ ନିଶ୍ଚୟ ସେମାନଙ୍କ ପାଇଁ କିଛି ସାକ୍ରିଫାଇସ୍ କରିବି। ସେମାନଙ୍କ ଖୁସି ପାଇଁ କାମ କରିବା ଆମର ବେଶୀ ଇମ୍ପୋର୍ଟାଣ୍ଟ। ଆମେ କେବଳ ଟଙ୍କା ଇନକମ୍ ପାଇଁ ନୁହଁ, ବରଂ ସେମାନଙ୍କ ଘର ଚଳାଇବା ପାଇଁ ଆମେ କାମ କରିବା ଉଚିତ। ୱାର୍କରମାନଙ୍କର ପରିବାରର ଦାୟିତ୍ୱ ଆମ ଦାୟିତ୍ୱ ହେବା ଉଚିତ। କାମ ଆମେ ମଣିଷ ମଣିଷ ଭିତରେ ସମ୍ପର୍କକୁ ମଜବୁତ କରିବା ପାଇଁ କରିବା ଉଚିତ। ଆଉ ଏଇଟା ହେଉଛି ମୋ ଜୀବନର ଲକ୍ଷ୍ୟ।
ସତ କଥା କହିବାକୁ ଗଲେ ଡ୍ୟାଡ୍, ବହୁତ ବର୍ଷ ପରେ କାହିଁକି କେଜାଣି କାହା କଥା ମୋ ମନକୁ ଛୁଇଁଗଲା। ଚନ୍ଦନ ଆଉ ମୋ ଚିନ୍ତାଧାରା କମ୍ପ୍ଲିଟଲି ଅଲଗା। ଏସବୁ କଥାକୁ ମୁଁ ମାନେନି, କାହିଁକି କେଜାଣି ମୋତେ ଲାଗିଲା ଚନ୍ଦନ କଥାକୁ ମାନିବା ଉଚିତ। କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ଚନ୍ଦନ ପାଖରେ ନିଶ୍ଚୟ କିଛି ଗୋଟେ କଥା ଅଛି।
ୟାକୁ ହିଁ ମଣିଷର ସଚୋଟ ପଣିଆ କହନ୍ତି ଜୟ, ଯେଉଁଟା ଚନ୍ଦନ ପାଖରେ ଅଛି।
ସଚୋଟ ପଣିଆ, ମାଇ ଫୁଟ୍! ଏସବୁ କେମିତି ହେଇଗଲା? ହଁ, ଯେଉଁ କଥାରେ ଜୟ ଭାଇ ରାଗିବା କଥା, ସେଇ କଥା ଶୁଣିକି ସେ ଖୁସି ହେଲା। ହାଉ ୟାର, ସବୁ ଏମିତି ହଠାତ୍ କେମିତି ଓଲଟିଗଲା? ଯଦି ଜୟ ଭାଇ ଆଉ ଚନ୍ଦନ ଏକାଠି ହେଇଯାଆନ୍ତେ, ତାହେଲେ ମୁଁ ଯାହା ଚାହୁଁଛି ସେସବୁ ପାଇବି କେମିତି?